ସୁବର୍ଣ୍ଣପୁର ତରଭା ଏବଂ ବରଗଡ଼ ପଦ୍ମପୁରରେ ମରୁଡ଼ି ସ୍ଥିତି। ଧାନ ଗଛ ସବୁ ଜଳିଗଲାଣି, ପାଣି ଅଭାବରୁ ଗଛ ସବୁ ଶୁଖିଗଲାଣି। ଏମିତି ସ୍ଥିତିରେ ଚାଷୀ ଚାହିଁ ବସିଛି କେବେ ମିଳିବ ସରକାରୀ ସହାୟତାକୁ।
ବିଲ ଫାଟି ଆଁ କରିଛି, ଧାନ ଗଛ ସବୁ ଜଳିଗଲାଣି, କେଉଁଠି ଜମିରେ ଗୋରୁ ଚରିଲେଣି। ସୁବର୍ଣ୍ଣପୁର ତରଭା ଏବଂ ବରଗଡ଼ ପଦ୍ମପୁର ଅଞ୍ଚଳର ଏହି ଚିତ୍ର ବୟାନ କରୁଛି ସ୍ଥିତିର ଗମ୍ଭୀରତା।
ମରିଗଲା ନା ଆଜ୍ଞା ମୋରଟା ପୁରୁଷ ପୁରା ସାଥେ ଆଜ୍ଞା, ପୁରା ଆମେ 30 ଏକର ଚାଷରେ ପୁରା ମୁଇଁ ପୁରା ହତା ହେଇଯାଇଛି ଆଜ୍ଞା।
ଖାଡ଼ି ମାରି ନେଲେ ବି ଇହାଦେ ଚଲବା, କେଡ଼େ ସୁନ୍ଦର ଜଲବା ଖାଡ଼ି ମାରି ନେଲେ।
ହଁ, ପୁରା।
ପୁରା ପୁଆଲ ହେଇଯାଇଛେ। ଆଉ ଲୋନ୍ କରିଛୁଁ, ସୋସାଇଟି ଲୋନ୍ କରିସାରିଛୁଁ। ଲୋନ୍ ଆନିକିରି ଖର୍ଚ୍ଚା ବି କରିନେଲୁ, ସେଠ ସାହକାର ମାନଙ୍କରନୁ ବି ଖର୍ଚ୍ଚା କରିଛୁଁ, ସକସା ଆନିକିରି ମାରିଛୁଁ ସବୁ କିସମ। ଇହାଦେ କାହାକେ 5 ପଇସା ଦେବାର ବି ତାକତ ଆଉ ନାଇଁ।
ଗତ 3 ବର୍ଷ ଧରି ମରୁଡ଼ି ସ୍ଥିତି ଜେଟେସିରା ଗାଁର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏଥର ଧାର କରଜ କରି ଚାଷୀ ସାର ବିହନ କିଣି ଚାଷ କରିଥିଲେ, କିନ୍ତୁ ଏ ବର୍ଷ ମଧ୍ୟ ଚାଷୀଙ୍କୁ ଦୈବ ସାହା ହୋଇନି। କିଛି ବଡ଼ ଚାଷୀଙ୍କ ନିଜ ଜମିରେ ଗଭୀର ନଳକୂପ ଅଛି, କିନ୍ତୁ ଲୋ ଭୋଲ୍ଟେଜ ଯୋଗୁଁ ଠିକଣା ସମୟରେ କାମକୁ ଆସୁନି। ଏପଟେ ସରକାରଙ୍କ ଉଠା ଜଳସେଚନ ଯୋଜନା ଏହି ଗାଁ ପାଇଁ ସାତ ସପନ। ଗତ ଖରିଫ ଫସଲ କ୍ଷତି ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ରାଶି ବି ମିଳିନି। ସମସ୍ୟା ବାବଦରେ ଅବଗତ ହେବା ପରେ ପଦ୍ମପୁର କୃଷି ଅଧିକାରୀ କହିଛନ୍ତି, କ୍ଷୟକ୍ଷତି ଆକଳନ ପରେ କୃଷି ବୀମା ଦେବା ବ୍ୟବସ୍ଥା କରାଯିବ।
ଯଦି ମରୁଡ଼ିର ସେମିତି କିଛି ପରିସ୍ଥିତି ଆସେ, ଆମେ ତାକୁ ସମ୍ମୁଖୀନ କରିବୁ। ଆମର ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଜରିଆରେ ଯେଉଁ କୃଷକ ଭାଇମାନେ ତାଙ୍କର ଏହି କାର୍ଯ୍ୟକ୍ରମକୁ ଆପଣେଇ ନେଇଛନ୍ତି, ସେମାନେ ମଧ୍ୟ ତାର ସୁଯୋଗ ପାଇବେ। ଆମେ ବର୍ତ୍ତମାନ 3ଟି ବ୍ଲକରେ ଆମର block level monitoring committee meeting ମଧ୍ୟ ଆଜି ଆମର ପଦ୍ମପୁରରେ ହେଇଛି, ଅନ୍ୟ 2 ବ୍ଲକରେ ମଧ୍ୟ ଚାଲିଛି। ତେଣୁ କେଉଁଠି କେଉଁଠି ଆମର ଯଦି କିଛି ଫସଲ ନଷ୍ଟ ହୁଏ, ତାର ସରକାରଙ୍କ ତରଫରୁ ଯାହା ନିୟମକାନୁନ ଅଛି କୃଷକ ଭାଇମାନଙ୍କୁ ଯୋଗାଇ ଦିଆଯିବ। ଆମେ କୃଷି ବିଭାଗ ସମ୍ପୂର୍ଣ୍ଣ ସଚେତନ ଅଛି।
ସୁବର୍ଣ୍ଣପୁର ତରଭା ଅଞ୍ଚଳରେ ବି ସ୍ଥିତି ଗମ୍ଭୀର। ଶହ ଶହ ଏକର ଜମିରେ ପାଣି ଅଭାବରୁ ଧାନ ସବୁ ଶୁଖିଗଲାଣି। ବ୍ଲକର 21ଟି ପଞ୍ଚାୟତରେ ଏକର ଏକର ଜମିରେ ଧାନ ଚାଷ ନଷ୍ଟ ହେବାକୁ ବସିଛି। ଚାଷୀ ମୁଣ୍ଡରେ ହାତ ଦେଲେଣି। କେଉଁଠି ମଟର ଲଗାଇ ଚାଷୀ ପାଣି ଉଠାଉଛି, କେଉଁଠି ହତାଶ ହୋଇ ଜମିରେ ଗୋରୁ ଛାଡୁଛି।
ନୂଆଖାଇ ପରରୁ ବର୍ଷା ଛାଡ଼ିଲାନ, ଆଜି 2 ମାସ ପର୍ଯ୍ୟନ୍ତ ହେଲାନ ଯେ ପାଣି ଯେନ୍ଟା ସୁବିଧା ଥିଲା, ଯେ ଯେନ୍ତା ବୁଲେ ଲେଖାନ୍ ଦେଇପାରିଲେ, ଦୁଦି ବୁଲ ବି ଯେନ୍ ଯେନ୍ତା ଦେଲେ, କିନ୍ତୁ ବର୍ତ୍ତମାନ ଏଖିନ୍ 1.5 ମାସ ହେଇଗଲାନ, ପାଣି ଆର୍ କାହିଁ ନାହିଁ, ସବୁ ଫାଟ ଫାଟିଗଲାନ, ଡୁଲିକି ସମଲେ ପୁରା ଗୁଡ଼ ଢୁକି ଯାଉଛି।
ଚାଷ ତ ଆଜ୍ଞା ବର୍ଷାରେ ଠିକ୍ ହେଇଥିଲା, ପହଲାରେ ଚକଡ଼ା ପୋକ ଲାଗଲେ, ତାପରେ ଲେଢ଼ା ପୋକ, ଲେଢ଼ା ପୋକ ପରେ ଏଛିନି ମରୁଡ଼ି ପରିସ୍ଥିତି ହେଇଯାଇ ସାରିଛି। ତାପରେ ହେଥିରେ କେମିତି ଆମେ କୌଣସି ପାଣିର ବି ସୁବିଧା ନାଇଁନ, LI ପଏଣ୍ଟରେ ବି ଆମର ଗାଁରେ କୌଣସି ସୁବିଧା ନାଇଁନ।
ମୁଣ୍ଡ ଉପରେ ମରୁଡ଼ି ଆଶଙ୍କା। ଶୀଘ୍ର ଜମିକୁ ପାଣି ନ ମାଡ଼ିଲେ ଫସଲ ନଷ୍ଟ ହେବା ନିଶ୍ଚିତ। ଏମିତି ସ୍ଥିତିରେ ଚାଷୀ ଚାହିଁ ବସିଛି କେବେ ମିଳିବ ସରକାରୀ ସହାୟତା। ବରଗଡ଼ ପଦ୍ମପୁରରୁ ହେମନ୍ତ ସାହୁ ଏବଂ ସୁବର୍ଣ୍ଣପୁର ତରଭାରୁ ନରୋତ୍ତମ ମଲ୍ଲିକ, ନ୍ୟୁଜ୍ 7।